ଜଣେ ବାଇକ୍ ଚାଳକଙ୍କୁ ଚାରି ଦୁର୍ବୃତ୍ତ ଆକ୍ରମଣ କରି ଲୁଟ୍ପାଟ ଉଦ୍ୟମ କରିଥିଲେ। ବାଇକ୍ ଚାଳକ 112କୁ ଫୋନ୍ କରିବାରୁ ଦୁର୍ବୃତ୍ତମାନେ ଦ୍ରୁତ ଗତିରେ ଖସିଯିବାକୁ ଉଦ୍ୟମ କଲାବେଳେ ରାସ୍ତା ପାର୍ଶ୍ୱରେ ଥିବା ଖାଲରେ ୱାଗନରଟି ଖସିପଡ଼ିଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ, ତାତୋଲର ଅଜୟ କୁମାର ଓଝା ଏକ ବାଇକ୍ରେ ତାଙ୍କ ପତ୍ନୀ ଓ ଛୋଟ ଝିଅକୁ ନେଇ ମଣିଜଙ୍ଗା ଯାଉଥିଲେ। ତାଙ୍କ ପଛରେ ଏକ ୱାଗନରରେ ଆସୁଥିବା ଗୋପାଳପୁର ପଞ୍ଚାୟତ ସରଳପୁର ଗ୍ରାମର ଚାରି ଦୁର୍ବୃତ୍ତ ତାଙ୍କୁ ତାଳଦଣ୍ଡା କେନାଲ ନିକଟରେ ଅଟକାଇ ଆକ୍ରମଣ କରିଥିଲେ। ସହାୟତା ପାଇଁ ଅଜୟ 112 ନମ୍ବରରେ ଫୋନ୍ କରିଥିଲେ। ପୁଲିସ ପହଞ୍ଚିବା ଦେଖି ଦୁର୍ବୃତ୍ତମାନେ ପାରାଦୀପ ରାସ୍ତା ଦେଇ ଦ୍ରୁତ ଗତିରେ ଖସି ପଳାଇବାକୁ ଉଦ୍ୟମ କଲାବେଳେ ଏକ ହୋଟେଲ ପାଖରେ ଥିବା ଖାଲ ଭିତରକୁ ସେମାନଙ୍କ ୱାଗନର ଖସି ପଡ଼ିଥିଲା। ସୂଚନା ପାଇ ତିର୍ତ୍ତୋଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଜଣକୁ ଉଦ୍ଧାର କରିଥିବା ବେଳେ ଅନ୍ୟ ତିନି ଜଣ ଫେରାର ହୋଇଥିବା ଜଣାଯାଇଛି।